ତରଭୁଜରେ ହ୍ୟୁମାନ ସାଗର ପ୍ରତିଛବି କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟ ସେଫ୍ ସପନ ନାୟକ। ନିଜର ସୁମଧୁର କଣ୍ଠରେ ମତୁଆଲା କରି ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ମୃତ୍ୟୁକୁ ନେଇ ସ୍ତବ୍ଧ ରାଜ୍ୟବାସୀ। ହ୍ୟୁମାନ ସାଗରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସେଫ୍ ସପନ ନାୟକ। ସେଫ୍ ସପନ ନାୟକ ପୂର୍ବରୁ ବାଙ୍ଗାଲୋରର ଏକ ପଞ୍ଚତାରକା ହୋଟେଲରେ ମୁଖ୍ୟ ସେଫ୍ ଭାବରେ କାମ କରୁଥିଲେ। ସେଠାରେ ସେ ଭାରତର ପ୍ରସିଦ୍ଧ ବ୍ୟକ୍ତିଙ୍କ ପ୍ରତିଛବି ତରଭୁଜରେ ନିର୍ମାଣ କରନ୍ତି। ଏବେ ସେ ଟିଟଲାଗଡ଼ର Heart of the Titlagarh Family ରେଷ୍ଟୁରାଣ୍ଟରେ ମୁଖ୍ୟ ସେଫ୍ ଭାବରେ କାମ କରନ୍ତି। ଆଜି ସେ ତରଭୁଜରେ ହ୍ୟୁମାନ ସାଗରଙ୍କ ପ୍ରତିଛବି ତିଆରି କରି ହ୍ୟୁମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାଙ୍କର ଅକାଳ ବିୟୋଗରେ ସେ ଦୁଃଖ ପ୍ରକାଶ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାହାକୁ ଓଡ଼ିଆ ସଙ୍ଗୀତର ବାଦଶାହ କୁହାଯାଏ, ସେ ହେଉଛନ୍ତି ହ୍ୟୁମାନ ସାଗର ଭାଇ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ତାଙ୍କର ଛବି ଏହି ତରଭୁଜ ମାଧ୍ୟମରେ ତିଆରି କରି ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ ଯେଉଁଠି ରଖନ୍ତୁ ଭଲରେ ରଖନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଏବଂ ଶକ୍ତି ଦିଅନ୍ତୁ। ଆଉ ଗୋଟିଏ ଅନୁରୋଧ କରିବି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ, ଏହି ଦୁଃଖଦ ସମୟରେ କେହି ମେ ମେ ତୁ ତୁ ହୁଅନ୍ତୁ ନାହିଁ। ଭଗବାନଙ୍କୁ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଏବଂ ଶକ୍ତି ଯୋଗାନ୍ତୁ। ଆପଣମାନେ ଏହି ଫଟୋଟିକୁ ଲାଇଭ୍ରେ ଦେଖିବାକୁ ଚାହୁଁଛନ୍ତି ଯଦି, ଟିଟଲାଗଡ଼ରେ ଛୋଟୁ ମହାରାଜା ସିନେମା ହଲ୍ ନିକଟରେ the Heart of the Titlagarh Family Restaurant ଆସନ୍ତୁ ଏବଂ ଏହା ଦେଖି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।